ଯାଜପୁର ଜିଲ୍ଲାର ଯାଜପୁର ରୋଡ ଓ କଳିଙ୍ଗନଗରରେ ସୁନା ଚେନ୍, ବାଇକ୍ ଓ ମୋବାଇଲ ଲୁଟେରାମାନେ ଅଭିନବ ଉପାୟରେ ଲୁଟ୍ କରିବା ଅଭିଯୋଗ ହେଉଛି। ଲୁଟେରାମାନଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଇଛି। ପୋଲିସର ମୁଣ୍ଡ ବ୍ୟଥାର କାରଣ ସାଜିଛନ୍ତି ଏହି ଲୁଟେରାମାନେ। ଯାଜପୁର ରୋଡ ସହର ଅନ୍ତର୍ଗତ 10 ନମ୍ବର ୱାର୍ଡ କହ୍ନେଇପୁର ସ୍ଥିତ ଶିବ ମନ୍ଦିର ଗଳିରେ ଏକ ଘରୁ ମହିଳାଙ୍କ ବେକରୁ ଦୁଇ ଦୁର୍ବୃତ୍ତ ଲୁଟିନେଲେ 2.5 ଭରିର ସୁନା ଚେନ୍। ସୂଚନା ମୁତାବକ, ଆଜି ସନ୍ଧ୍ୟା 5 ଘଟିକା ସମୟରେ ଦୁଇ ଜଣ ଦୁର୍ବୃତ୍ତ ଏକ କଳା ଗ୍ଲାମର ବାଇକ୍ରେ ଆସିଲେ। ଜଣେ ଗାଡ଼ି ଷ୍ଟାର୍ଟ କରି ଗେଟ୍ ବାହାରେ ରହିଲା ଏବଂ ଅନ୍ୟ ଜଣେ ଦୁର୍ବୃତ୍ତ ଭିତରକୁ ଆସି ବୃଦ୍ଧା ମଞ୍ଜୁବାଳା ଶତପଥୀଙ୍କ ସହ କଥାବାର୍ତ୍ତା ହେଲେ ଏବଂ ଆମ୍ଭେ ଗ୍ୟାସ୍ କାମ କରୁଛୁ, ଏଇଠି ପାଇପ୍ ରଖିବାକୁ ଚାହୁଁଛୁ ବୋଲି କହିଥିଲେ। କିନ୍ତୁ ବୃଦ୍ଧା ମହିଳା ଜଣଙ୍କ ଘରେ କେହି ନାହାନ୍ତି ବୋଲି କହିବା ସହ ମନା କରିଦେଇଥିଲେ। ଠିକ୍ ସେତିକିବେଳେ ବୃଦ୍ଧାଙ୍କ ବେକରୁ ଏକ ସୁନା ଚେନ୍କୁ ଟାଣି ନେଇଥିଲେ। କିନ୍ତୁ ବୃଦ୍ଧା ମଞ୍ଜୁବାଳା ମଧ୍ୟ ଗୋଟିଏ ପାଖକୁ ଟାଣି ଧରି ଚିତ୍କାର କରିଥିଲେ। ଫଳରେ ସୁନା ଚେନ୍ଟି ଛିଣ୍ଡି ଯାଇଥିଲା ଏବଂ ବୃଦ୍ଧାଙ୍କ ହାତରେ କିଛି ଚେନ୍ ଓ ଅଧାରୁ ଅଧିକ ଚେନ୍ ଦୁର୍ବୃତ୍ତ ଦୁଇ ଜଣ ଧରି ଫେରାର ହୋଇଯାଇଥିଲେ। ହୋହାଲ୍ଲା ହେବାରୁ କଲୋନୀ ଲୋକ ରୁଣ୍ଡ ହୋଇଯାଇଥିଲେ। ତେବେ ପରିବାର ବର୍ଗଙ୍କ ପକ୍ଷରୁ କୋରେଇ ଥାନାରେ ଏକ ଏତଲା ଦାୟର କରିବା ପରେ ଏତଲାକୁ ଆଧାର କରି କୋରେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଅଞ୍ଚଳର ସମସ୍ତ ସିସିଟିଭି ଯାଞ୍ଚ କରିବା ସହ ପଚରାଉଚରା ଚଳାଇଛି। କିଛିଦିନ ତଳେ କଳିଙ୍ଗନଗରର ବିଜୁ ପଟ୍ଟନାୟକ ମାର୍ଗରେ ଲୁଟେରାମାନେ ଦୁଇ ଜଣଙ୍କଠାରୁ ଟଙ୍କା, ମୋବାଇଲ ଲୁଟ୍ କରିଥିବା ଯାଜପୁର ରୋଡ ଥାନାରେ ଅଭିଯୋଗ ମଧ୍ୟ ହୋଇଥିଲା।
ମୁଁ ଶ୍ରୀ ଭଗବାନ ଶତପଥୀ, ରିଟାୟାର୍ଡ଼ ଫରେଷ୍ଟ ରେଞ୍ଜର।
କେମିତି କ'ଣ ହେଲା ଆଜ୍ଞା, ଯୋଉ ଚୋରି ହେଲା?
ମୁଁ ନଥିଲି, ବଜାରକୁ ଯାଇଥିଲି। ବଜାରରୁ 5:30 ପୂର୍ବରୁ ଫେରିଲା ବେଳକୁ ଆମ ଦୁଆର ମୁହଁରେ ପ୍ରାୟ ସହସ୍ରାଧିକ ଲୋକ ଗ୍ୟାଦରିଂ ହୋଇଛନ୍ତି। ବୁଝୁ ବୁଝୁ ଯେ ଆମ ମିସେସ୍କୁ ତା ସେ ବସିଥିଲେ। ସେ ଦୈନନ୍ଦିନ ବସିକି ସନ୍ଧ୍ୟାବେଳେ ପୁରାଣ, ଭାଗବତ, ହରିବଂଶ ଇତ୍ୟାଦି ସେ ପଢ଼ନ୍ତି, ଆଜି 30 ବର୍ଷ ହେଲା। ଆଉ ଏଇ ସମୟରେ ଏମିତିଆ ଖବର ପାଇଲି, ଜଣେ କାଳିଆ ହେଇକି ଲୋକ ସିଏ ଆସିକି କିଛି ଏଠି ପାଖରେ ତ କାମ ହେଉଛି ଯେଉଁ ଗ୍ୟାସ୍ ପାଇପ୍ ଲାଇନ୍ର, ଆଉ ସେ ତାଙ୍କର ଜିନିଷପତ୍ର ରଖିବା ପାଇଁ ଘରେ ଅନୁରୋଧ କଲେ। ସେ ମନା କଲେ, ଆମର ତ ଜାଗା ନାହିଁ, କିଛି ଗଛ ବୃଛ ରହିଯାଇଛି। ତେଣୁକରି ତାଙ୍କୁ ମନା କରିବା ଦ୍ୱାରା ସେ ସେଠୁ ପଳେଇଲେ। ସେ ପିଲାଟି ପଳେଇକି ପଦାରୁ ପୁଣି ଥରେ ରିଟର୍ଣ୍ଣ କଲା। ରିଟର୍ଣ୍ଣ କରିକି ଆସିକି ଇଏ ବସିକି ପଢ଼ୁଛନ୍ତି। ପଢ଼ିବା ସମୟରେ ସେ ଆସି ତାଙ୍କ ବେକରୁ ଡାହାଣ ପଟୁ ହାତ ପୁରେଇକି ସୁନା ଚେନ୍ଟା, ଯେଉଁଟାକି 2.5 ଭରି ଓଜନ, 42 ବର୍ଷ ତଳେ ସେଇଟାକୁ ମୁଁ ତିଆରି କରିଥିଲି ତାଳଚେରରେ। ସେତେବେଳେ ସୁନା ଭରି ଥିଲା 2200 ଟଙ୍କା। ସେଇ ସମୟରେ ମୁଁ ସେଇଟାକୁ ତିଆରି କରିଥିଲି। ସେ ହାତ ପୁରେଇକି ଗୋଟିଏ ପଟ ଡାହାଣ ପଟକୁ ସେ ଛିଣ୍ଡେଇକି ଧରିଛି, ଇଏ ମ୍ୟାଡ଼ାମ୍ ଯେ ଆମର ସେ ବାଁ ପଟକୁ ହାଉଳି ଖାଇକି ଧରିଛନ୍ତି ବଳ ମୁତାବକ। ସେ ଯାହା ହଉ, ଅର୍ଦ୍ଧାଧିକ ଇଏ ଲମ୍ବର ସୁନା ଚେନ୍ ସେମାନେ ଧରିକି ପଳେଇ ଯାଇଛନ୍ତି, ଆଉ ଅଧାରୁ କମ୍ ତାଙ୍କ ହାତରେ ରହିଯାଇଛି। ମୁଁ ଆସିକି ଯାହା ପରିସ୍ଥିତି ଦେଖି ଥାନାରେ, ସାନ ପୁଅ, ମୁଁ ତ ଯାଇପାରିବି ନାହିଁ ବୟସ ଦୃଷ୍ଟିରୁ, ସାନ ପୁଅ ଯାଇକି ଥାନାରେ ଗୋଟେ ରିପୋର୍ଟ କରିକି ଆସିଛି। ଥାନାର କର୍ମଚାରୀମାନେ ଆସିଥିଲେ, ତାଙ୍କ ସବ୍ ଇନ୍ସପେକ୍ଟର, ଇନ୍ସପେକ୍ଟର ସବୁ ଆସିକି ସବୁ ରିପୋର୍ଟ ନେଇକି ଫିଲ୍ଡ ଭେରିଫିକେସନ୍ କରିକି ଯାଇଛନ୍ତି। ପ୍ରତିଶ୍ରୁତି ଦେଇଛନ୍ତି ସେମାନେ ନିଶ୍ଚିତ ଏ କେସ୍ଟାକୁ ଭଲ ଭାବରେ ତଦାରଖ କରିକି ଉପଯୁକ୍ତ କାର୍ଯ୍ୟ ନେବେ। ଆଉ
ଯୋଉ ଦୁର୍ବୃତ୍ତ ଦୁଇ ଜଣ ଥିଲେ, ସେ ଏଇ ଅଞ୍ଚଳର କି ଅନ୍ୟ ଜଣେ କି ଜଣାପଡୁଛି?
ମୁଁ ଅନୁଭବ କରୁଛି ସେମାନେ ପୋଖତ ପୋଖତ ଏଇ ବିଷୟରେ ଧୁରନ୍ଧର ସେମାନେ। ତେଣୁକରି ସେ ଯେଉଁ ଲୋକଟି ଆସିକି ସୁନା ଚେନ୍ ଛିଣ୍ଡେଇଛି, ତାର ଚେହେରା ମୁଁ ତାଙ୍କ କହିବା ମତ ବୟାନରୁ ମୁଁ ଅନୁଭବ କରୁଛି, ସେ ପୁରା ବିକଟାଳ ଚେହେରା ତାର, ଆଉ କଳା ମୁଚୁମୁଚୁ ମୁହଁ, ମାନେ ବଡ଼ ମୁଣ୍ଡିଆ। ଆଉ ଆନୁମାନିକ ଯାହା ମୁଁ ତାଙ୍କଠୁ ଖବର ପାଉଛି, 45ରୁ 45 ବର୍ଷ ହେବ ହାରାହାରି।
ଆନୁମାନିକ ବୟସ କେତେ ହବ? ଆଗରୁ କେବେ ଦେଖିଥିଲେ?
ମୁଁ ଦେଖିନି ତାକୁ।
ଏରିଆ ଭିତରେ କୋଉଠି ଦେଖିନାହାନ୍ତି?
ଏରିଆ ଭିତରେ ଦେଖିଥିବି, ଦେଖିଲେ ଚିହ୍ନିବି, ମୁଁ ତ ଦେଖିନି।
ଆଚ୍ଛା, କୋଉଥିରେ ଆସିଥିଲେ ସେମାନେ?
ସେମାନେ ଗୋଟେ ମୋଟର ସାଇକେଲ ଆସିଥିଲେ ବୋଲିକି ମୁଁ ଖବର ଦୁଇ ଜଣ ଆସିଥିଲେ।
କେଇ ଜଣ ଆସିଥିଲେ?
ଜଣେ ପଦାରେ ଥିଲା। ଇଏ ଯେତେବେଳେ ମନା କଲେ ଆମ ଜାଗାରେ ରହି ହେବନି, ଜିନିଷ ତୁମର, ସିଏ ଯାଇକି ତା ସହିତ ପରାମର୍ଶ କରି ପୁନରାୟ ସେ ଫେରିଛି। ଫେରିକି ସୁନାହାରଟି ଲୁଟି ନେଇଯାଇଛି। ସୁନାହାରର କିଛି ଅଂଶ, ଅର୍ଦ୍ଧାଧିକ ଅଂଶ ସେ ନେଇ।
ଟାଇମ୍ କେତେ ହବ?
ଟାଇମ୍ 5:25, 5:50, 25।
ସନ୍ଧ୍ୟା ଟାଇମ୍।
ସନ୍ଧ୍ୟା ଟାଇମ୍ରେ, ଦିନ ଥିଲା, ଦିନ ରାତ୍ର ଥିଲା।
ଅନ୍ୟ ଲୋକମାନଙ୍କୁ କ'ଣ ସଚେତନ ଦେବେ?
ଅନ୍ୟ ଲୋକମାନେ ସଚେତନ କ'ଣ, ଆମର ତ ଇଏ CCTV ଲାଗିନି। ନୂଆ ଘର ଯେତେବେଳେ ଆମେ ରହିଛୁ, CCTV ଲାଗିନି। କିନ୍ତୁ ୟାକୁ ଘର ଭିତରେ ପଶିକି ଏମିତି ଆମର ତ ବହୁତ ଲୋକ ଆସନ୍ତି, ଯେହେତୁ ଆମର ପବ୍ଲିକ୍ ରିଲେସନ୍ ଟିକେ ରହୁଛି। ଆମର ଗୋଟେ ନର୍ସରୀ ବାଡ଼ି ଭିତରେ ଅଛି, ବହୁତ ଲୋକ ଆସନ୍ତି, ମୂଲିଆ ମଜୁରିଆ ସବୁ ଆସନ୍ତି। ମୁଁ ବି ଆମର BRPL ପ୍ଲାଣ୍ଟର ମୁଁ ଜଣେ ଭେଣ୍ଡର।
ଆଫ୍ଟର ରିଟାୟାରମେଣ୍ଟ ସେଠି ଭେଣ୍ଡର କାମ କରୁଛି। ତ ବହୁତ ଲୋକ ବି ଆମ ଘରକୁ ଆସନ୍ତି। ଆଉ ଏଇ ତ ମୁଁ ଯାହା କହିବା କଥା।
ହଉ, ଠିକ୍ ଅଛି।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।